ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ତରଫରୁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କେନ୍ଦୁପାଟି ଗାଁର କେତୁ ଷଣ୍ଢଙ୍କ ପତ୍ନୀ ହୀରାଦେଇ ଷଣ୍ଢଙ୍କ ପାଇଁ ସେସବୁ ଯୋଜନା ଅପହଞ୍ଚ ହୋଇପଡ଼ିଛି। ଦାରିଦ୍ର୍ୟତା ଯୋଗୁଁ ଦୀର୍ଘ 2 ବର୍ଷ ହେଲା ହୀରାଦେଇ ଜ୍ୱର ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ବହୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। କେତୁ ଷଣ୍ଢଙ୍କ ପରିବାର ଦାରିଦ୍ର୍ୟତା ଯୋଗୁଁ ବହୁ କଷ୍ଟରେ ଦିନ କାଟୁଥିବା ଏବେ ନଜରକୁ ଆସିଛି। ଏହି ଅସହାୟ ମହିଳାଙ୍କ ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ିନଥିବା ବେଳେ ଏବେ ତାଙ୍କ ପାଇଁ ଭଗବାନ ସାହା ହିଁ ଏକମାତ୍ର ଭରସା ହୋଇପଡ଼ିଛି। ଜିଲ୍ଲା ଖଡ଼ିଆଳ ବ୍ଲକଠାରୁ 10 କିଲୋମିଟର ଦୂରତାରେ ରହିଛି କେନ୍ଦୁପାଟି ଗାଁ। ଏହି କେନ୍ଦୁପାଟି ଗାଁରେ ରହନ୍ତି ଗରିବ କେତୁ ଷଣ୍ଢଙ୍କ ପରିବାର। କେନ୍ଦୁପାଟି ଗାଁର ଏକ ଝାଟିମାଟି କୁଡ଼ିଆ ଘରେ କେତୁ ଷଣ୍ଢ ଓ ତାଙ୍କ ପତ୍ନୀ ହୀରାଦେଇ ଷଣ୍ଢ ରହନ୍ତି। କେତୁ ଷଣ୍ଢ ଜଣେ ଗରିବ ଓ ଗୃହହୀନ ବ୍ୟକ୍ତି ହୋଇଥିବା ବେଳେ ସେ ପ୍ରତିଦିନ କୁଲି ମଜୁରୀ କାମ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ତାଙ୍କ ପତ୍ନୀ ହୀରାଦେଇ ଷଣ୍ଢ ଦୀର୍ଘ 2 ବର୍ଷ ହେଲା ଦୁରାରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ତାଙ୍କ ହାତ ଓ ଗୋଡ଼ ଅଙ୍କାବଙ୍କା ହୋଇଯାଇଛି। ଏବେ ହୀରାଦେଇ ଚଲାବୁଲା ମଧ୍ୟ କରିପାରୁନଥିବା ବେଳେ କେତୁଙ୍କୁ ନିଜର ରୋଗିଣା ପତ୍ନୀଙ୍କୁ ଚିକିତ୍ସା ସେବା ସହ ଲାଳନ ପାଳନ ଦାୟିତ୍ୱର ବୋଝ ଦ୍ୱିଗୁଣିତ ହୋଇପଡ଼ିଛି। କେତୁ ଓ ତାଙ୍କ ପତ୍ନୀ ହୀରାଦେଇ ଦୁହେଁ ବାର୍ଦ୍ଧକ୍ୟର ପରିଣତ ବୟସରେ ପହଞ୍ଚିଥିବାରୁ କୌଣସି ରୋଜଗାର ପରିବାରରେ ମଧ୍ୟ ସକ୍ଷମ ନୁହନ୍ତି। ଏବେ କେତୁ ଓ ତାଙ୍କ ରୋଗାଗ୍ରସ୍ତ ପତ୍ନୀ ସରକାରଙ୍କ ତରଫରୁ ମିଳୁଥିବା ମାସିକ ବାର୍ଦ୍ଧକ୍ୟ ଭତ୍ତା ଓ 10 କେଜି ଚାଉଳରେ ନିଜର ଘର ସଂସାର ବହୁତ କଷ୍ଟମଷ୍ଟରେ ଚଳୁଛି। ରୋଗିଣା ପତ୍ନୀ ହୀରାଦେଇଙ୍କ ଚିକିତ୍ସା ପାଇଁ କେତୁ ଧାର ଉଧାର କରି ବିଭିନ୍ନ ବଡ଼ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇ ନିରାଶରେ ଘରକୁ ଫେରୁଛନ୍ତି। ହେଲେ ଏଭଳି ସମସ୍ୟା ନେଇ କେତୁଙ୍କ ପରିବାର ଗତି କରୁଥିବା ବେଳେ ସେମାନଙ୍କୁ ପ୍ରଶାସନ ତରଫରୁ କୌଣସି ସୁବିଧା ସୁଯୋଗ ମିଳୁନଥିବା ଦୁଃଖର ସହ ପ୍ରକାଶ କରିଛନ୍ତି। ଅପରିପକ୍ଷେ କେତୁ ଓ ତାଙ୍କ ରୋଗିଣା ପତ୍ନୀ ରହିବା ପାଇଁ ପକ୍କା ଘରଟିଏ ନଥିବାରୁ ଝାଟିମାଟି ଭଙ୍ଗା ଦଦରା ଘରେ ଖରା ବର୍ଷାରେ ବହୁ କଷ୍ଟରେ ରହୁଛନ୍ତି। ଏଭଳି ସ୍ଥିତିରେ ପରିବାରକୁ ଖାଦ୍ୟପେୟ ସମେତ ଏକ ବିଜୁ ପକ୍କାଗୃହ ଯୋଗାଇ ଦେବା ସାଙ୍ଗକୁ ରୋଗାଗ୍ରସ୍ତ ହୀରାଦେଇଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ କେନ୍ଦୁପାଟି ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।
ନା କି ତମର ନା?
ମୋର ନାଁ କେତୁ ଷଣ୍ଢ।
କେନ୍ ଗାଁ?
କେନ୍ଦୁପାଟି। ମୋର ସ୍ତ୍ରୀର ନାଁ ହୀରାଦେଇ ଷଣ୍ଢ ଆଜ୍ଞା। ତ ଜ୍ୱର ହେବାରୁ ଆଜ୍ଞା ଗୋଡ଼ ହାତ ବାଙ୍ଟୋ ଆଙ୍ଟୋ କରି ଘିଚି ଦେଲା। ତେରୁ ମୋର୍ ଗରିବ ଲୋକ ଆଜ୍ଞା, ମୋର୍ ଚିକିତ୍ସା ଯାହା କରବାର ଅଛେ, କେସିଙ୍ଗା ନେଇଥିନି ଆଜ୍ଞା, ସନବେହଲି ନେଇଥିନି, ନୂଆପଡ଼ା ବି ନେଇଥିନି, ଖରିଆର ବି 3-4 ପାର ଆଜ୍ଞା ମୁଇଁ ଭର୍ତ୍ତି ହେନି ସରକାରୀ ହସ୍ପିଟାଲ। ମୋର୍ ବିପିଏଲ୍ କାର୍ଡ଼ ବି ଅଛି ଆଜ୍ଞା, ଭୀମା କାର୍ଡ଼ ବି ମୋର୍ ଅଛେ। ତେରୁ ଆଜ୍ଞା ତେରୁ 30 ଜାଗା ତକ୍ ମୁଇଁ ଚେକ୍ ଫେକ୍ କନି ଆରୁ ତେରୁ ମୋର୍ ପଇସା ପତର ବି ଗରିବ ଲୋକ ଆଜ୍ଞା, କିଛି ଅବସ୍ଥାର କିଛି କରି ନାଇଁ ପାରବାର୍ ନା। ତେରୁ ଆଜ୍ଞା ଅଙ୍ଗନବାଡ଼ିକେ ବି ମୁଇଁ ଜଣେଇଛେଁ, ଅବଶ୍ୟ ଇଓକେ ବି ମୁଇଁ ଲାଞ୍ଜି ପଞ୍ଚାୟତ ଥିଲା ମହକାନ ବି ମୁଇଁ ଜଣେଇଛେଁ। କିଏ ନେ ସାର୍ଟିଫିକେଟ୍ ହେଲେ ଯେ କରି ହେବା, ବିନା ସାର୍ଟିଫିକେଟ୍ରେ ନେଇ ବେଲାକେ ଆଜ୍ଞା। ଏବେ ମୁଇଁ ବୋଡ଼େନ୍କେ ସୋର୍ ପାଇନି ଆରୁ ଆଜ୍ଞା, କିଏ ନାଇଁ କହିବାରୁ ମୁଇଁ ନିଜେ ସୋର୍ ପାଇଲାକେ ଗୋଟେ ପିଲା କହିଲାକେ ଆଜ୍ଞା ବୋଡ଼େନ୍କେ ନେନି ଆରୁ ତାକେ ସେ କ୍ୟାମ୍ପରେ କରିଛେଁ ଯେ ଆଜ୍ଞା ସାର୍ଟିଫିକେଟ୍ ମିଲବା କି ନାଇଁ ଯେ କିଛି ବି ମୋର୍ ନାଇଁ, ସେ ବୋଡ଼େନ୍ରେ ଏକା କ୍ୟାମ୍ପ ଯେ କ୍ୟାମ୍ପରେ ମୁଇଁ ନି କରି ଆନିଛେଁ। ଘର ଗୋଟେ ବି ଆଜ୍ଞା ମୋର୍ ନାଇଁ। ତେଣୁ ସରକାର କିଛି ସହଯୋଗ କଲେ ଆଜ୍ଞା ବାହାରେ ବି ମୁଇଁ ଚିକିତ୍ସା କରିପାରତେ। ଇଛନ୍ ମୋର୍ ଯାହା ଗରିବ ଲୋକ ଥିଲା ତ ଆଜ୍ଞା ମୁଇଁ କମେ ଧମେ କରୁଥିଲେ ବି ଆର୍ କରିପାରତେ। ତାର୍ ପଛେ ଆଜ୍ଞା କିଛି ମୋର୍ ଉପାୟ ଆର୍ ଇଛନ୍ ନାଇଁ ନା। ଇଛନ୍ ତାର୍ ପଛରେ ତ ମୁଇଁ ରହିଛେଁ ଆଜ୍ଞା, ଆର୍ କାଁଟା ମୁଇଁ କରିପାରବି ତା?
କେନ୍ ବାଟ କାମ ଧାମ ବି କରି ନି ପାରବାର୍?
କାମ ଧାମ ବି ଲେବର ମୁଇଁ କରି ନାଇଁ ପାରବାର୍ ନା ଆଜ୍ଞା। ମୁଇଁ ତ ଚାଲବାର୍ ଲାଗି ତ ତାର୍ ହିସାବ ହେଇ ଯାଉଛେ ନା ଏବେ। ସେ ଯେନ୍ତା ହେଇଗଲା ଆଜ୍ଞା ହେନ୍ତା ହେବାର୍ ଲାଗି ମୁଇଁ ବି ଯାଉଛେଁ।
ହଁ ଆଜ୍ଞା, ମୋର୍ ନାଁ ରମେଶ କୁମାର ଷଣ୍ଢ ଆରୁ କେନ୍ଦୁପାଟି ଆମର, କେନ୍ଦୁପାଟି ଆମ ଘର ଆଜ୍ଞା। ଆମର ଯେନ୍ କାକି ଗୁଟେ ଅନେକ ଦିନ ହେଲା ସେ ରୋଗାକ୍ରାନ୍ତ ଅବସ୍ଥାରେ ପଡ଼ିଛନ୍। ସେ ଏଇଟା ପ୍ରାଥମିକ ଅବସ୍ଥାରୁ ତାଙ୍କେ ବାର୍ଡ଼ ଟାଇପ୍ରେ ଆରମ୍ଭ ହେଲା। ଆର୍ ବାର୍ଡ଼ ଟାଇପ୍ରେ ଆରମ୍ଭ ହେଲା ପରେ ସେ ବିଭିନ୍ନ ପ୍ରକାର ତାଙ୍କର ସକ୍ଷମ ଅନୁସାରେ ବିଭିନ୍ନ ପ୍ରକାର ମେଡ଼ିକାଲ ନେଇକରି ଚେକଅପ୍ କରାଲେ। ତଥାପି ତାଙ୍କର ଗରିବ ଲୋକ ଆଜ୍ଞା, କେତେ ବେଶୀ ପଇସା ତ ନାଇଁ, ବାହାରକେ ନେଲେ ଯେ ଭଲ ହେତା, କିନ୍ତୁ କମ୍ ପଇସା ଥିବାରୁ ସେ ବାହାରକେ ନେଇ ପାରି। ଆର୍ ଯାହା ତାଙ୍କର ଥିଲା, ଯେତେ ବି ତାଙ୍କର ଇଏ ପାଖେ ସକ୍ଷମ ଥିଲା, ସେତିକି ଟ୍ରିଟମେଣ୍ଟ କଲା ପରେ ବି ତାଙ୍କର ଅବସ୍ଥା ବହୁତ ଗୁରୁତର ହେଇଯାଇଛେ। ଏବେ ଯେନ୍ତା ସେ ସଙ୍ଗୀନ ଅବସ୍ଥାରେ ଅଛନ୍ ଯେ ସେ ଉଠା ବସା ବି କରି ନାଇଁ ପାରବାର୍। ତାଙ୍କର ଲାଗି ସେ ଆମର କକା ବି, ସେ ବି ତାଙ୍କର ଲାଗି ସେ କିଛି କମେଇ ଧମେଇ ନାଇଁ ପାରବାର୍। ତାଙ୍କର କେବଳ ସାହା ଭରସା ପାଲଟିଛେ ତାଙ୍କର ସେ ଇଏ ବାର୍ଦ୍ଧକ୍ୟ ଭତ୍ତା। ସେ ବାର୍ଦ୍ଧକ୍ୟ ଭତ୍ତା ଏବଂ ତାଙ୍କର ସେ 5 5 10 କେଜି ଚାଉଳ ପେଇକରି ଏକା ସେମାନେ ଜୀବନଯାପନ କରିପାରୁଛନ୍। ଆର୍ ତାଙ୍କର ପାଖେ ଘର ଗୋଟେ ବି ନେଇ, ଦେଖୁଛନ୍ କେନ୍ତା କୁଡ଼ିଆ ଭିତରେ ସେ ରହିଛନ୍, ଏନ୍ତା ଅବସ୍ଥାରେ ସେ କାଲାତିପାତ କରୁଛନ୍। ସେଥିଲାଗି ସରକାରକେ ମୁଇଁ ଅନୁରୋଧ କରିବି ଯେ ତାଙ୍କେ ଯଦି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ସାଙ୍ଗେ ସାଙ୍ଗେ ତାଙ୍କର ଟ୍ରିଟମେଣ୍ଟ ଲାଗି ଯଦି ବାହାରକେ ପଠାବା ଲାଗି ଯଦି ତାଙ୍କର ପ୍ରତି ସହାନୁଭୂତି ହେତେ ବେଲେ ବହୁତ ବଢ଼ିଆ ହେଇପାରତା।